ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ ଅଧ୍ୟାଦେଶ ଆଣିଲେ ସରକାର। ଆକ୍ରମଣକାରୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। 6 ମାସରୁ 7 ବର୍ଷ ପର୍ଯ୍ୟନ୍ତ ଜାମିନବିହୀନ ଜେଲ୍ ଓ 50,000ରୁ 2 ଲକ୍ଷ ପର୍ଯ୍ୟନ୍ତ ଜରିମାନା। ସୁସ୍ଥ ହେଲେ ରାଜ୍ୟର ଆଉ 2 କରୋନା ଆକ୍ରାନ୍ତ। 2 ଜଣ ଭୁବନେଶ୍ୱର ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା। ମୋଟରେ ସୁସ୍ଥ ହେଲେଣି 32 ସଂକ୍ରମିତ। କରୋନା ମୁକାବିଲା ନେଇ ସରପଞ୍ଚଙ୍କୁ ଶପଥ କରାଇଲେ ମୁଖ୍ୟମନ୍ତ୍ରୀ। ବାହାରୁ ଆସିବା ଲୋକଙ୍କୁ ଗାଁରେ ସଙ୍ଗରୋଧରେ ରଖି ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିବାକୁ ନେଲେ ଶପଥ। ସବୁ ପଞ୍ଚାୟତରେ ହେବ କ୍ୱାରେଣ୍ଟାଇନ୍ ସେଣ୍ଟର। ବିନା ମାସ୍କରେ ବାହାରକୁ ବାହାରିବା ପଡ଼ିଲା ମହଙ୍ଗା। ଭୁବନେଶ୍ୱରରେ 40 ଜଣଙ୍କଠାରୁ ଫାଇନ୍ ଆଦାୟ କଲା ବିଏମ୍ସି। ଆଦାୟ ହେଲା 8,000 ଟଙ୍କା। ସମ୍ବଲପୁରରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। 200 ଶଯ୍ୟା ସହ ରହିଛି 20ଟି ଆଇସିୟୁର ସୁବିଧା। 15 ଦିନ ଭିତରେ ବଲାଙ୍ଗୀରରେ କାର୍ଯ୍ୟକ୍ଷମ ହେବା ନେଇ ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ରାଜ୍ୟରେ ଆଉ 3 କରୋନା ପଜିଟିଭ ଭଦ୍ରକରୁ ଚିହ୍ନଟ। ସମସ୍ତେ ଆକ୍ରାନ୍ତ ବାସୁଦେବପୁର ଅଞ୍ଚଳର, ରହିଛି କୋଲକାତା ଲିଙ୍କ। 9ଟି ପଞ୍ଚାୟତରେ 22ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଲକଡାଉନ ଭିତରେ ପିଲାଙ୍କ ପାଖରେ ପହଞ୍ଚିବ ପାଠ୍ୟପୁସ୍ତକ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହି ବାଣ୍ଟିବା ପାଇଁ ଡିଇଓ ଓ ଡିସିପିଙ୍କୁ ଓସେପାର ଚିଠି। ସ୍ଥିତି ଦେଖିବା ପରେ ସାମାଜିକ ଦୂରତା ରଖି ସ୍କୁଲ ଓ ଘରେ ଘରେ ପହଞ୍ଚିବ ବହି। ଅବରୋଧ ଅଞ୍ଚଳରେ ବଣ୍ଟାଯିବନି ବହି। ତାଲାବନ୍ଦ ସମୟରେ କେମିତି ରହିଛି ଓଡ଼ିଶା ଛତିଶଗଡ଼ ସୀମାନ୍ତ ଅଞ୍ଚଳ ସୁରକ୍ଷା ବ୍ୟବସ୍ଥା? ଗ୍ରାଉଣ୍ଡ ଜିରୋରେ କନକ ନ୍ୟୁଜ୍। ଛତିଶଗଡ଼ ସୀମାରେ ବ୍ୟାରିକେଡ୍ କରି ଜଗି ରହିଛନ୍ତି ସଶସ୍ତ୍ର ଯବାନ। ପ୍ରତିଟି ଯାତ୍ରୀଙ୍କ କରାଯାଉଛି ଯାଞ୍ଚ।